ଗ୍ରାମର ଗଦାଧର ସେନାପତି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କାଲମା ଗ୍ରାମ ନିକଟସ୍ଥ ରୂପାପଦ ଗ୍ରାମରେ ଗତ କିଛି ଦିନ ଧରି 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ତେବେ ଆଜି ସ୍ଥାନୀୟ କିଛି ଲୋକେ ବନ ବିଭାଗର ବାରଣ ସତ୍ତ୍ୱେ ହାତୀପଲଙ୍କୁ ଦେଖିବାକୁ ଯାଇଥିଲେ। ହଠାତ୍ ଲୋକଙ୍କୁ ଦେଖି ହାତୀ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସୁଥିବା ବେଳେ ଶ୍ରୀ ସେନାପତି ତଳେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ ଦଳି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଗଦାଧର ସେନାପତିଙ୍କ ପରିବାରକୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗୁଣପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।